ଭିଆର୍ଏସ୍ ନେବାର 12 ଘଣ୍ଟା ଭିତରେ କ୍ୟାବିନେଟ୍ ପାହ୍ୟା, ଚର୍ଚ୍ଚାରେ ଭିକେ ପାଣ୍ଡିଆନ। ପଦବୀ ଦେବା ପାଇଁ ଏତେ ତରତର କିଆଁ? ଏବେ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାରେ ଭିକେ ପାଣ୍ଡିଆନ। କାରଣ ଚାକିରି ସରିବା ପୂର୍ବରୁ ଭିଆର୍ଏସ୍ ଅର୍ଥାତ୍ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ପାଣ୍ଡିଆନ। ଗତ 20 ତାରିଖରେ ଚାକିରି ଶେଷ ହେବା ପୂର୍ବରୁ ନିଜ ପଦବୀରୁ ଇସ୍ତଫା ଦେବା ଲାଗି କେନ୍ଦ୍ରକୁ ଚିଠି ଲେଖିଥିଲେ ପାଣ୍ଡିଆନ। ଆଉ ମାତ୍ର 2 ଦିନ ପରେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ସ୍ୱୀକୃତି ଦେଇଥିଲା, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ହେଲେ ଆଜି ସକାଳୁ ସକାଳୁ ଯେମିତି ଭାବରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ରାଜ୍ୟ ସରକାର ନିଯୁକ୍ତି ଦେଲେ, ତାହା ଆହୁରି ଚର୍ଚ୍ଚାର ବିଷୟ ପାଲଟିଛି। ଥିଲେ ସଚିବ, ହେଲେ ଚେୟାରମ୍ୟାନ୍। ଦଳକୁ ସିଧାସଳଖ ଚଳାଇବା ନେଇ ବଢ଼ିଲା ଚର୍ଚ୍ଚା। 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ପାଣ୍ଡିଆନ। ହେଲେ 23 ବର୍ଷ ଭିତରେ ଯେତିକି ସେ ଚର୍ଚ୍ଚାରେ ରହିନଥିଲେ, ଗତ 6 ମାସ ହେବ ସେତିକି ଚର୍ଚ୍ଚାରେ ଥିଲେ। କାରଣ ଆପଣ ଜାଣିଛନ୍ତି, ଜିଲ୍ଲାକୁ ଜିଲ୍ଲା ବୁଲିଥିଲେ ହେଲିକପ୍ଟରରେ। ଖାଲି ବୁଲିଥିଲେ ତାହା ନୁହେଁ, ବରଂ ଅଭିଯୋଗ ଅଭିଯାନ ଆରମ୍ଭ କରିଥିଲେ। ଅବଶ୍ୟ ଗସ୍ତ ସରକାରୀ ଥିଲା, ହେଲେ କାମ ଦଳୀୟ ଭିତରେ ହେଉଥିଲା ପରି ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଆଉ ପୁରା ଗସ୍ତର ଆୟୋଜନର ମଙ୍ଗ ଧରିଥିଲେ ବିଧାୟକ ଆଉ ସାଂସଦ। ଖୋଦ୍ ନିଜ ଦଳର ତତ୍କାଳୀନ ଉପସଭାପତି ତଥା ଏବେର ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଚନ୍ଦ୍ରଯାନ 3ର ଖର୍ଚ୍ଚଠାରୁ ବି ଅଧିକ। ତେବେ ପାଣ୍ଡିଆନଙ୍କ ଗସ୍ତକୁ ସହଜରେ ଗ୍ରହଣ କରିପାରିନଥିଲେ ବିରୋଧୀ। ଏମିତିକି ଯଦି ତାଙ୍କର ରାଜନୀତି କରିବାର ଅଛି, ସିଧାସଳଖ ଚାକିରି ଛାଡ଼ି ରାଜନୀତି କରନ୍ତୁ ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ। ଆଉ ଏବେ ସରକାରୀ ଚାକିରିରୁ ଇସ୍ତଫା ଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଓ 5Tର ଚେୟାରମ୍ୟାନ୍ ହେଲେ ପାଣ୍ଡିଆନ। ତେବେ ଇସ୍ତଫା ଦେବା ଯେତିକି ରୋଚକ ଥିଲା, ଦଶହରା ଛୁଟି ପରେ ବି ସକାଳୁ ସକାଳୁ ତାଙ୍କର ନୂଆ ନିଯୁକ୍ତି ପତ୍ର ପ୍ରକାଶ ପାଇବା ସେତିକି ଚର୍ଚ୍ଚିତ ଥିଲା। ପ୍ରଶ୍ନ ଉଠୁଛି କି ପାଣ୍ଡିଆନଙ୍କୁ ଯଦି ପଦବୀ ଦେବାର ଥିଲା, ଏତେ ତରତର ହେବାର କ'ଣ ଆବଶ୍ୟକତା ଥିଲା? ଆସନ୍ତାକାଲି ଛୁଟି ଖୋଲିବା ପରେ ପଦବୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇପାରିଥାନ୍ତା। କେବଳ ଏତିକି ନୁହେଁ, ବରଂ ପାଣ୍ଡିଆନ ଏବେ ଦଳକୁ ସିଧାସଳଖ ପରିଚାଳିତ କରିବା ନେଇ ଚର୍ଚ୍ଚା ହେଉଛି। ଯଦି ଏମିତି ହୁଏ, ତେବେ ଦଳର ପୁରୁଖା ନେତା ଓ ଆତ୍ମଘୋଷିତ ପାୱାରଫୁଲ ନେତାଙ୍କ ଭବିଷ୍ୟତ ହେବ କ'ଣ? 2024ରେ ପାଣ୍ଡିଆନଙ୍କ କାନ୍ଧରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚାଲିଛି କି ରଣନୀତି? କିଛି ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ସମୟ କହିବ ବିଜେଡ଼ିରେ ଚାଲିଛି କ'ଣ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।